ହଉ, ବର୍ତ୍ତମାନ ଏ କୋଶ୍ଚିନ୍ଟା ଆମେ କରିବା। ତ କୋଶ୍ଚିନ୍ କରିବା ପୂର୍ବରୁ ଆଗ ଦୁଇ ତିନିଟା ଜିନିଷ ଜାଣିଦିଅ ଏ ସିଷ୍ଟମ୍ କ'ଣ। ଏଇ ଯେତେବେଳେ ଇଏ କୋଶ୍ଚିନ୍ ସବୁ ଆଟେଣ୍ଡ କରୁଥିବ, ସବୁବେଳେ ମନେ ରଖିବ, ଯେଉଁ ଆକ୍ଚୁଆଲ ଭ୍ୟାଲ୍ୟୁଟା ଉପରେ ରଖିବ, ଠିକ୍। ତ ରେସିଓଟା ମଝିରେ ରଖିଲ, ଫାଇନାଲ ଭ୍ୟାଲ୍ୟୁଟା ଏଠି ରଖିଦେବ, ଠିକ୍। ତ ଏଠି ଆମର ଆକ୍ଚୁଆଲ ଭ୍ୟାଲ୍ୟୁ କିଏ କିଏ ସବୁ ରହିଛନ୍ତି ନା 50 ପଇସା, 25 ପଇସା, 20 ପଇସା, ଠିକ୍ ଅଛି। ଏଇ ଯେଉଁ 50 ପଇସା, 25 ପଇସା, 20 ପଇସା। ତ ଭଲ କଥା, କିଏ ମନା କରୁଛି? ଆକ୍ଚୁଆଲ ପ୍ରାଇସ୍ ରହିଗଲା 50 ପଇସା, 25 ପଇସା ଆଉ 20 ପଇସା। ତ ରେସିଓ ଆମକୁ ଦେଇଦେଇଛି କେତେ ନା 2:3:5, 2:3:5। ତ ଭଲ କଥା, ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦେବ। ତ 50 ପଇସା ଦୁଇଟା ଅଛି ମାନେ 100। ଆମେ ଜାଣିନି ଏଇଟା କେତେ, ସେଥିପାଇଁ 2x ନେଇଯାଅ, 3x ନେଇଯାଅ, 5x ନେଇଯାଅ। କେତେଟା ଯାଇଥିଲେ ତ ଆମେ ଖୁସିରେ କରିଥାନ୍ତେ। 100x ଏଇଟା ହେଇଗଲା, ଇଏ ହେଇଗଲା 75x, ଇଏ ହେଇଗଲା 100x। ଦେଖ, ଏଇଠି ମୁଁ ଚାହିଁଲେ ଡାଇରେକ୍ଟଲି ତୁମକୁ ଆନ୍ସର କହିପାରିବି। କାହିଁକି? ସେ ପଚାରିଛି, "What is the difference between the amounts that are contributed by the 50 ପଇସା ଆଉ 20 ପଇସା?" 50 ପଇସା ଇଏ ହେଉଛି 100x, 20 ପଇସା ଇଏ ହେଉଛି 100x। ମୁଁ ଯଦି ଲାଷ୍ଟକୁ ବି ବାହାର କରିବି, ଦୁଇଟା ଯାକର ଭ୍ୟାଲ୍ୟୁ ସମାନ ଆସିବ। ଯଦି ଭ୍ୟାଲ୍ୟୁ ଦୁଇଟା ଯାକର ସମାନ ଆସିବ, ତାମାନେ କ'ଣ? ମାଇନସ୍ କଲା ମାନେ ଜିରୋ ହବ। ତ option D is your correct answer. ଇଏ ଆରାମସେ ଆସିଯାଉଛି, ଠିକ ଅଛି। ଅପସନ୍ ଡି is your କ'ଣ କରେକ୍ଟ ଆନ୍ସର। ସେ ଆରାମସେ ପଳେଇ ଆସୁଛି। କିନ୍ତୁ ଆମର କ'ଣ କରିବା ନା ପ୍ରୋସେସରେ ଯିବା। ପ୍ରୋସେସରେ କେମିତି କ'ଣ କରିବା? ପ୍ରୋସେସରେ ଗଲେ କ'ଣ ହବ ନା ଇଏ ତିନିଟାକୁ ମିଶେଇକି ଫାଇନାଲ ଆମର କେତେ ଆସୁଛି ନା 550 ଟଙ୍କା। ତ ଇଏ ତିନିଟାକ ମିଶେଇକି 550 ଟଙ୍କା। କିନ୍ତୁ ଏଠି ସବୁ କ'ଣ ଅଛି? ପଇସା ଅଛି। ତ ଏଠି ଆମେ ପଇସା କରିଦେବା। ପଇସା କରିବାକୁ ଗଲେ ଦୁଇଟା ଶୂନ୍ୟ ଯୋଡ଼ିଦେବ। ତ ଇଏ ସବୁକୁ ମିଶେଇ ଦେବ। ଇଏ ସବୁ ମିଶେଇଲେ 100, 100, 200, 275। 275 ଏକ୍ସକୁ ପାଞ୍ଚ ପାଞ୍ଚରେ ଏକ, ଦୁଇ, ତିନିଟା ଶୂନ୍ୟ। ତ 275ଟା ସେପଟକୁ ନେଇଗଲେ 275 ଡିଭାଇଡ୍ ହେଇଯିବ। 11ରେ କାଟିଲେ ଏଇଟା ହେଇଯିବ କେତେ ନା 25। 11ରେ କାଟିଲେ ଇଏ ହେଇଯିବ 5, ତା ଦେହରେ ତିନିଟା ଶୂନ୍ୟ ରହିଲା। ଆଉ 25ରେ ପୁଣି ଏଇଟା କାଟିଦେଲେ 50ଟା କଟିଗଲେ ଦୁଇ ହେଇଯିବ। ଏ ଦୁଇଟା ଯାକ ରହିଲା। ତାମାନେ ଏକ୍ସ ର ଭ୍ୟାଲ୍ୟୁ ଆମର କେତେ ପଳେଇ ଆସିଲା? ଏକ୍ସ ର ଭ୍ୟାଲ୍ୟୁ ପଳେଇ ଆସିଲା 200, ଠିକ ଅଛି। ମୋଟାମୋଟି ଭାବେ ଏକ୍ସ 200 ବାହାରିଗଲା। ଏକ୍ସ ଯଦି 200 ବାହାରିଗଲା ଭାଇ ହିସାବରେ 2x କେତେ ନା 400। ତାହେଲେ 500 ଟଙ୍କିଆ ଯୋଉ 50 ପଇସିକିଆ ଅଛି 400ଟା। 50 ପଇସିକିଆ 400ଟା ଅଛି ମାନେ 50, ସେଇ ତ 50 ମଲ୍ଟିପ୍ଲାଏଡ୍ ବାଇ 400, ପାଞ୍ଚ ଚଉଚେ 20, ଏକ, ଦୁଇ, ତିନିଟା ଶୂନ, ତିନିଟା ଶୂନ ଲଗେଇ ଦିଅ। ତ 200, 2000 ପଇସା ମାନେ କେତେ? 200 ଟଙ୍କା, ଠିକ ଅଛି। 200 ଟଙ୍କା ହେଲା। ତ ଏଠି କ'ଣ କହିଛି ନା 5x। 5x ମାନେ ମୁଁ କେତେ ରଖିବି ନା ପାଞ୍ଚ ଗୁଣି ଦେବି। 200ରେ ପାଞ୍ଚ ଗୁଣି ଦେଲେ କେତେ ହେଇଯିବ? 1000। 200ରେ ପାଞ୍ଚ ଗୁଣିଲେ 1000। ତ 20 ପଇସା 1000ଟା ଅଛି ମୋ ପାଖରେ। ତ କେତେ ଅଛି ମୋ ପାଖରେ ନା 20ରେ ତିନିଟା ଶୂନ ପଇସା ଅଛି। 20ରେ ତିନିଟା ଶୂନ ପଇସା ଅଛି। ତ ମୁଁ ଦୁଇଟା ଶୂନ କାଟିଦେଲେ କେତେ ହେଇଗଲା ନା 200। ତା ମାନେ ଏଠି କେତେ ଅଛି ନା 200 ଟଙ୍କା ଅଛି, ଅଛି ନା ନାହିଁ? ତ 200 ଟଙ୍କା ଏଠି ଆମର ଇଏ 200 ଟଙ୍କା ହେଇଗଲା, ଏଠି ଇଏ ଆମର 200 ଟଙ୍କା ହେଇଗଲା। ତାମାନେ ମାଇନସ୍ କରିଦେଲେ କ'ଣ ହେଇଯିବ? ଜିରୋ ହେଇଯିବ, ଠିକ ଅଛି। ଆଉ ଜଣେ ଯଦି କହିବେ 25 ପଇସା କେତେ ଅଛି, ସେମିତି କରିଦେବ। 3x ମାନେ କେତେ? ଇଏ ହେଇଯିବ ତିନି, ତିନି ଗୁଣ 200, ଇଏ ହେଇଗଲା 600। 600ଟା 25 ପଇସା ଅଛି, ତାମାନେ 25 ମଲ୍ଟିପ୍ଲାଏଡ୍ ବାଇ 600, 25 ଷୋହଳ 150। ଯିଏ ମନେ ରଖିଥିବ 25କୁ ବଣିକା ସାଙ୍ଗେ ସାଙ୍ଗେ କରିବ। 150, 150 ଦୁଇଟା ଶୂନ, ଦୁଇଟା ଶୂନ ତମ ସେମିତିରେ କଟିଯିବ। ତ ଟୋଟାଲି 150 ଟଙ୍କା। ତାମାନେ ଇଏ 50 ପଇସା 200 ଟଙ୍କା ଅଛି। ତାପରେ 25 ପଇସିକିଆ ଯୋଉ ଅଛି, ଯୋଉ 20 ପଇସିକା 200 ଅଛି ଆମର। ଇଏ କେତେ ଯେ 25 ପଇସା ଯୋଉ ଅଛି ସେଇଟା 150 ଅଛି। ତ ଏତିକି ଜିନିଷ ତମର ଓଭରାଲି ମନେ ରଖିବାର ଅଛି। ଚାଲ, ତ ଆନ୍ସର ତମର କ'ଣ ପଳେଇ ଆସିଲା ନା ଜିରୋ। ଯଦି କି ଜଣେ କହିବ ନାହିଁ, ୟାଠୁ କେମିତି ଜଲ୍ଦି କରିବା, ଜଲ୍ଦି କରିବାକୁ ଗଲେ ଏଠି ଟଙ୍କା ଡାଇରେକ୍ଟ ଲେଖିବ। ତ ମୁଁ ଏଠି କ'ଣ କରିବି ନା 1/2 କରିଦେବି କ'ଣ ରୁପିଜ୍, ଏଠି କରିଦେବି 1/4 ରୁପିଜ୍, ଏଇ ଯୋଉ ଆକ୍ଚୁଆଲ ଭ୍ୟାଲ୍ୟୁ ଗୁଡ଼ାକ। ତ ଏଇଟା ହେଇଯିବ 1/5। ତାଙ୍କୁ କହିଛି ଯେ ତିନିଟା ଯାକର LCM କେମିତି ନେଇକି ଇଏ କରିକି କେମିତି କରିପାରିବ, କିନ୍ତୁ ଟିକେ କମ୍ପ୍ଲିକେଟେଡ୍ ହେଇପାରିବ। କିନ୍ତୁ ତମେ ଯଦି କମ୍ପ୍ଲିକେଟେଡ୍ ନ କରିବାର ଅଛି, ପୁରା ସିମ୍ପଲ ୱେରେ ସେଇପଟେ ସେଇପଟେ ସାରିଦେବ, ଠିକ।